ଅନ୍ୟ ପ୍ରସଙ୍ଗକୁ ଯିବା। ନିଆଳି ରତନପୁରରେ ସହିଦ ମନୋଜ ବେହେରାଙ୍କ ଦାଦାଙ୍କୁ ତଣ୍ଟିଆ ମାରିବା ଘଟଣାରେ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଅଡୁଆ ବଢ଼ିବାରେ ଲାଗିଛି। ବିଶେଷ କରି ପାକିସ୍ତାନୀ ମିଡିଆରେ ଏହି ଖବର ପ୍ରସାରଣ ପରେ ଦେବାଶିଷଙ୍କ ଉପରେ ବଢ଼ିବାରେ ଲାଗିଛି ଚାପ। ବିରୋଧୀ ଏବେ ଦେବାଶିଷଙ୍କୁ ଘେରିବାରେ ଲାଗିଛନ୍ତି। ସେପଟେ ଦେବାଶିଷ କିଛି ଭୁଲ କରିନାହାନ୍ତି, ସବୁ ଭୁଲ ମିଡିଆର ବୋଲି ଆଜି ମୁହଁ ଖୋଲି କହିଛନ୍ତି ସହିଦଙ୍କ ଦାଦା ଚୈତନ୍ୟ ବେହେରା।
ମୁଁ ଆଉ ଥରେ ଏଇ ଗଣମାଧ୍ୟମ ଜରିଆରେ ଯାହା ସେଦିନ ମୋ ଅଜାଣତରେ ଗୋଟେ ଘଟଣା ଘଟିଛି, ମୁଁ ତା ପାଇଁ କ୍ଷମା ପ୍ରାର୍ଥନା କରୁଛି।
ତଣ୍ଟିଆ ମାରିଥିଲେ, ଏବେ କ୍ଷମା ମାଗି ମାଗି ତଣ୍ଟି ଫାଟିଲାଣି। ତଥାପି ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଅଡୁଆ ତୁଟୁନି। ସାମନ୍ତରାୟଙ୍କୁ ସମାଜବାଦୀ ଦର୍ଶାଇ ବିରୋଧୀ ତେଜିଲେଣି।
ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କଲା ପରେ ମଧ୍ୟ ବିଧାନସଭାର କମିଟିମାନ କୁଆଡ଼େ ଗଲା? କୁଆଡ଼େ ଗଲେ ସେ ନେତାମାନେ ଯେଉଁମାନେ ସେତେବେଳେ ଚିତ୍କାର କରୁଥିଲେ, ଆଜି କୁଆଡ଼େ ଗଲେ?
ସହିଦ ମନୋଜ ବେହେରାଙ୍କ ଦାଦାଙ୍କୁ ତଣ୍ଟିଆ ମାରିବା ଘଟଣା କୁଆଡୁ ଗୋଟେ ପାକିସ୍ତାନ ଟିଭିରେ ବାଜିଲା ଯେ ଏବେ ଦେବାଶିଷଙ୍କ ବିରୋଧରେ ମୋର୍ଚ୍ଚା ବାହାର କଲେଣି ବିରୋଧୀ। ଏ ହେଉଛି କଟକର ଦୃଶ୍ୟ। ମହିଳା କଂଗ୍ରେସ ସଦସ୍ୟମାନେ ଦେବାଶିଷଙ୍କ ବିରୋଧରେ ଥାନାରେ ଫେରାଦ ହୋଇଛନ୍ତି। ଆଜି ନଗର କଂଗ୍ରେସର ମହିଳାମାନେ ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ବାଦାମବାଡ଼ି ଥାନାରେ ଏତଲା ଦେଇଛନ୍ତି।
ତାଙ୍କୁ ଗିରଫ ମଧ୍ୟ କରିବା ଦରକାର। ଏତେ ବଡ଼ ଘଟଣା ପରେ ସରକାରଙ୍କର ନୀରବତା ଏଥିରୁ ଜଣେଇ ଦେଉଛି ଯେ ଓଡ଼ିଶାରେ ଥିବା ସରକାରଙ୍କର ସ୍ୱାଧୀନତା, ଏଇ ଯେଉଁ ବୀର ଯବାନମାନଙ୍କ ପ୍ରତି କୌଣସି ସମ୍ବେଦନଶୀଳତା ନାହିଁ।
ଅତି ଉଗ୍ର ଆଚରଣ ସେ ଦେଖେଇଛନ୍ତି। ତାଙ୍କ ସହିଦଙ୍କ ଦାଦାଙ୍କୁ ଯେଉଁଭଳି ଭାବରେ ସେ ଧକ୍କା ମାରିଛନ୍ତି ଏବଂ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଛନ୍ତି, ଆମେ ତାକୁ ବିରୋଧ କରୁଛୁ, ନିନ୍ଦା କରୁଛୁ, ତୀବ୍ର ପ୍ରତିବାଦ ଆମେ କରୁଛୁ, ଶୀଘ୍ର ତାଙ୍କ ଗିରଫଦାରୀ ବି ଦାବି କରୁଛୁ।
ମୁଁ ଆଉ ଥରେ ଏଇ ଗଣମାଧ୍ୟମ ଜରିଆରେ ଯାହା ସେଦିନ ମୋ ଅଜାଣତରେ ଗୋଟେ ଘଟଣା ଘଟିଛି, ମୁଁ ତା ପାଇଁ କ୍ଷମା ପ୍ରାର୍ଥନା କରୁଛି।
ଗତକାଲି ପୁଣି ଥରେ ପ୍ରତିକ୍ରିୟା ରଖିଥିଲେ ଦେବାଶିଷ। ପୁଣି ଥରେ ଭୁଲ ମାଗିବା ସହ ଘଟଣାକୁ ନେଇ ଆଉ ରାଜନୀତି ନ କରିବାକୁ ଅନୁରୋଧ କରିଥିଲେ। ସେପଟେ ଏହି ପ୍ରସଙ୍ଗରେ ଆଜି ମୁହଁ ଖୋଲିଛନ୍ତି ସହିଦ ମନୋଜଙ୍କ ଦାଦା ଚୈତନ୍ୟ ବେହେରା। ଦେବାଶିଷ ଅତି ଭଦ୍ରଲୋକ, ସେ କୌଣସି ଦୁର୍ବ୍ୟବହାର କରିନାହାନ୍ତି, ବରଂ ସବୁ ଭୁଲ ମିଡିଆର ବୋଲି କହିଛନ୍ତି ଚୈତନ୍ୟ।
ଦେବାଶିଷ ବାବୁ ମୋ ବାଁ ପଟରେ ଥିଲେ। ମୁଁ ତାଙ୍କ ଆଗପଟେ ବୁଲିକିରି ଆସିଲା ବେଳକୁ ସେ ମୋତେ କହିଲେ, ମଉସା, ଏଠି ବସିଥାଅ, ଲୋକ କହିଛନ୍ତି, କାହିଁ ତୁମେ ଇଏ କରୁଛ?
ସେପଟେ ବିଜେଡି କହିଛି ଘଟଣା ବିଷୟରେ ସଭାପତି ଅବଗତ ଅଛନ୍ତି।
ମୁଁ କୋଟିଏ ଥର କ୍ଷମା ପ୍ରାର୍ଥନା କରିସାରିଲିଣି। ତାପରେ ଗୋଟେ ଏମିତିଆ ସେନ୍ସିଟିଭ୍ ଇସ୍ୟୁ ଯେଉଁଠିକି ଆମକୁ ଏକତା ଦେଖାଇବାର କଥା ଏବଂ ରାଜନୀତି ନ କରିବାର କଥା, ସେଇ ଜାଗାରେ ଯେଉଁ ବିଜେପି ରାଜନୀତି କରୁଛି, ପାକିସ୍ତାନ ତା ଫାଇଦା ପାଇଁ କରିପାରେ। ପାକିସ୍ତାନ କ'ଣ ମୋ କ୍ଷମା ପ୍ରାର୍ଥନା ଦେଖେଇଛନ୍ତି? କିନ୍ତୁ ଆମେ ତାଙ୍କ ଗେମ୍ରେ କାହିଁ ପଡ଼ିବା?
ସେ ଅଲରେଡ଼ି କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଦୁଃଖ ପ୍ରକାଶ କରିଛନ୍ତି। ତାପରେ ତାକୁ ଯେହେତୁ ଇଲେକ୍ସନ୍ ମାହୋଲ ଅଛି, କଂଗ୍ରେସ ଦଳ ତରଫରୁ ତାକୁ ଅତିରଞ୍ଜିତ କରି ପ୍ରେସ୍ କନଫରେନ୍ସ କରାହେଉଛି। ଇଏ ସଂକ୍ରାନ୍ତରେ ଦଳ ଯଦି ନିଷ୍ପତ୍ତି ନେବା କଥା, ଦଳ ସଭାପତି ନିଷ୍ପତ୍ତି ନେବେ।
ଦେବାଶିଷ ବାବୁ ମୋ ବାଁ ପଟରେ ଥିଲେ। ମୁଁ ତାଙ୍କ ଆଗପଟେ ବୁଲିକିରି ଆସିଲା ବେଳକୁ ସେ ମୋତେ କହିଲେ, ମଉସା, ଏଠି ବସିଥାଅ, ଲୋକ କହିଛନ୍ତି, କାହିଁ ତୁମେ ଇଏ କରୁଛ? ତେଣୁକରି ତୁମେ ସେ ବାବଦରେ କିଛି ଆକ୍ଷେପ କରନ୍ତୁ ନାହିଁ। ଦେବାଶିଷ ବାବୁ ଭାରି ଭଲ, କିନ୍ତୁ ସମ୍ମାନୀୟ ଲୋକ ସିଏ। କିନ୍ତୁ ତାଙ୍କ କଥାକୁ ନେଇ ତ ଆମେ ବିଭିନ୍ନ ପ୍ରକାର ରାଜନୀତିରେ ପ୍ରସଙ୍ଗ କରିବ, ସେଇଟା ଭୁଲ।
ସେପଟେ ଏହି ଘଟଣାକୁ ଅନ୍ତର୍ଜାତୀୟ ସ୍ତରକୁ ନେଇ ଓଡ଼ିଶାକୁ ନିନ୍ଦିତ କରିବା ପଛରେ କାହାର ହାତ, କିଏ କାହା ଉପରେ ରାଗ ସୁଝାଇବାକୁ ଏହି କାଣ୍ଡ କରିଛି, ତାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଜୋର ଧରିଛି। କଟକରୁ କ୍ୟାମେରା ପର୍ସନ ଲଳିତଙ୍କ ସହ ଦୀପକ ଷଡ଼ଙ୍ଗୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।